ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଏବେ ଏବେ ଆସିଲା କାଳିଆ ଯୋଜନାର ସପ୍ତମ କିସ୍ତିକୁ ନେଇ ବଡ଼ ଖବର। କାଳିଆ ଯୋଜନାରେ ମିଳିବାକୁ ଯାଉଛି ସପ୍ତମ କିସ୍ତିର ଟଙ୍କା। ଏନେଇ ଏବେ ଏବେ ସରକାର ବଡ଼ ଘୋଷଣା ଜାରି କରିଛନ୍ତି। ତେବେ ଆସନ୍ତୁ ଜାଣିବା କେବେ ମିଳିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଏବଂ କେଉଁ କେଉଁ ଚାଷୀମାନେ ହେବେ ଉପକୃତ, ତା ସହିତ ଓଡ଼ିଶାରେ କେତେ ଚାଷୀ ଏହି ଯୋଜନାର ଲାଭ ପାଇବେ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଡେରି ନକରି ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଆମର ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟି ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବର କ'ଣ ରହିଛି। ଦର୍ଶକ ବନ୍ଧୁ, ଆଗକୁ ମିଳିବାକୁ ଯାଉଛି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। କାଳିଆ ଯୋଜନାର ଚାଷୀମାନଙ୍କୁ ଏପ୍ରିଲ ମାସରେ ଟଙ୍କା ପ୍ରଦାନ କରିବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା ପରେ ଓଡ଼ିଶାର ଚାଷୀମାନଙ୍କୁ ସପ୍ତମ କିସ୍ତି ପ୍ରଦାନ କରାଯିବ, କିନ୍ତୁ ଏଥର ଟିକେ ଭିନ୍ନ ଢଙ୍ଗରେ ଦିଆଯିବ। ମିଳିଥିବା ସୂଚନା ଅନୁସାରେ ପିଏମ୍ କିଷାନ ଯୋଜନାର 6000 ଟଙ୍କା ଏବଂ କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ କାଳିଆ ଯୋଜନାର 4000 ଟଙ୍କା ସହାୟତା ପ୍ରଦାନ କରାଯିବ। କେନ୍ଦ୍ର ସରକାରଙ୍କ ତରଫରୁ 6000 ଏବଂ ରାଜ୍ୟ ସରକାରଙ୍କ ତରଫରୁ 4000, ବାର୍ଷିକ ଚାଷୀଙ୍କୁ 10,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯିବ। ତେବେ ଦର୍ଶକ ବନ୍ଧୁ, ତା ସହିତ ସରକାର ଆଉ ଏକ ବଡ଼ ଘୋଷଣା କରିଛନ୍ତି। କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇ ଯେଉଁମାନେ ରେସନ କାର୍ଡ଼ ସଂଯୋଗ କିମ୍ବା eKYC complete କରିନଥିବେ, ସେମାନଙ୍କୁ କାଳିଆ ଯୋଜନାର ସପ୍ତମ କିସ୍ତି ଏବଂ ପିଏମ୍ କିଷାନ ଯୋଜନାର ଏକାଦଶ କିସ୍ତି ଟଙ୍କା ମିଳିପାରିବ ନାହିଁ, ଯାହାକି ସମସ୍ତ ଚାଷୀ ଭାଇଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଥାଶୀଘ୍ର ଏହି ରେସନ କାର୍ଡ଼ କିମ୍ବା eKYC complete କରିନିଅନ୍ତୁ, କାରଣ ସରକାରଙ୍କ ତରଫରୁ ସହାୟତା ଆପଣଙ୍କ ବ୍ୟାଙ୍କ ଖାତାରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଅପଡ଼େଟ୍ଟି ଭଲ ଲାଗିଥିବ, ଯାହାକି କାଳିଆ ଯୋଜନା କିମ୍ବା ପିଏମ୍ କିଷାନ ଯୋଜନାର ଅପଡ଼େଟ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ତା ସହିତ ଦର୍ଶକ ବନ୍ଧୁ, ଆପଣ କାଳିଆ ଯୋଜନାର କେତେ କିସ୍ତିର ଲାଭ ନେଇଛନ୍ତି ଏବଂ ପିଏମ୍ କିଷାନ ଯୋଜନାର କେତେ କିସ୍ତି ଟଙ୍କା ପାଇଛନ୍ତି, ଆମ କମେଣ୍ଟ ବକ୍ସରେ ନିହାତି ଗୋଟେ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଯଦି ଆପଣଙ୍କୁ କାଳିଆ ଯୋଜନାର ଟଙ୍କା ମିଳୁନାହିଁ, ତାହେଲେ ବି ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣ ମୋ କମେଣ୍ଟ ବକ୍ସରେ ନିହାତି ଗୋଟିଏ କମେଣ୍ଟରେ ଆପଣଙ୍କର ନାମ ସହିତ ଆମକୁ ଏତେ ଟଙ୍କା ମିଳିଛି ବୋଲି ଆମ କମେଣ୍ଟ ବକ୍ସରେ ଲେଖନ୍ତୁ, ଯାହାଦ୍ୱାରା ସରକାରଙ୍କ ଦୃଷ୍ଟି ମଧ୍ୟ ଆକର୍ଷଣ କରିପାରିବା।